ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆତଙ୍କବାଦୀ ଆକ୍ରମଣ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। କହିଛନ୍ତି, ବର୍ତ୍ତମାନ ଦେଶରେ ଭାବନାର ଅଲଗା ଅଛି। ଆତଙ୍କବାଦୀଙ୍କୁ ସୀମା ଆରପଟରେ ବି ଦେଶର ଯବାନ ପରାକ୍ରମ ଦେଖାଉଛନ୍ତି। ଏଭଳି ସ୍ଥିତିରେ ପୁରା ଦେଶ ଏକଜୁଟ ବୋଲି ମୋଦି କହିଛନ୍ତି। ଏଥିସହିତ ସେନା ଉପରେ ଦେଶର ଭରସା ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଭଳି ସ୍ଥିତିରେ ସେନାର ମନୋବଳ କମ୍ ହେଲା ଭଳି କାମ କରିବା ଉଚିତ ନୁହେଁ। ତେବେ ଆତଙ୍କବାଦକୁ ଦମନ କରିବା ପାଇଁ ଦେଶର କୌଣସି ପରିସ୍ଥିତିରେ ଅଟକିବ ନାହିଁ, ଏକଥା ସମସ୍ତଙ୍କୁ ଜଣାଇ ଦିଆଯିବ। ତେବେ ସମସ୍ତେ ରାଷ୍ଟ୍ର ନିର୍ମାଣରେ ନିଜର ଦାୟିତ୍ୱକୁ ପୂର୍ଣ୍ଣ କରନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଆଜି ଦେଶ ନୂଆ ରୀତି ଏବଂ ନୀତିରେ ଆଗକୁ ବଢୁଛି। ଭାରତ ଆଜି ଆତ୍ମବିଶ୍ୱାସରେ ଭରପୁର ରହିଛି। ଭାରତ ଏକ ହୋଇ ଲଢ଼ିବ, ଏକ ହୋଇ ରହିବ ଏବଂ ଏକ ହୋଇ ବଢ଼ିବ, ତା ସହିତ ଜିତିବ ବୋଲି କହିଛନ୍ତି ମୋଦି।
देश का वीर जवान सीमा पर और सीमा के पार भी अपना पराक्रम दिखा रहा। पूरा देश आज एक है और हमारे जवानों के साथ खड़ा है। दुनिया हमारे कलेक्टिव will को देख रही है। हमारी सेनाओं के सामर्थ्य पर हमें भरोसा है और इसलिए बहुत आवश्यक है कि कुछ भी ऐसा न हो जिससे उनके मनोबल पर आंच आए या हमारे दुश्मनों को हमारे पर उंगली उठाने का मौका मिल जाए। साथियों, जब दुश्मन भारत को अस्थिर करने की साजिश करता है, जब आतंकी हमला करता है, तो उनका एक मकसद यह भी होता है कि हमारी प्रगति रुक जाए, हमारी गति रुक जाए, हमारा देश थम जाए। उनके इस मकसद के सामने हर भारतीय को दीवार बनकर के, चट्टान बनकर के खड़ा होना है। उन्हें दिखाना है कि न ये देश रुकेगा, न देश की प्रगति थमेगी। देश की सुरक्षा और सामर्थ्य का संकल्प लेकर हमारा जवान सीमा पर डटा हुआ है। हम सब पराक्रमी भारत के नागरिक हैं, इसलिए हम सबको भी सिपाही बनकर देश की समृद्धि और देश में सौहार्द के लिए दिन रात एक करना होगा। मेरा प्रत्येक देशवासी से आग्रह है कि राष्ट्र निर्माण के इस महायज्ञ में वो जिस भी दायित्व के साथ जुटे हुए हैं, उसे पूरी जिम्मेदारी के साथ निभाते चले।
ପୁଣି ପଦାରେ ପଡିଲା ପାକିସ୍ତାନର ମିଛ। ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନର F-16 ଯୁଦ୍ଧ ବିମାନ ମିଳିଛି ଧ୍ୱଂସାବଶେଷ। F-16 ସେହି ବିମାନ ଯାହାକୁ ଗତକାଲି ଭାରତୀୟ ବାୟୁସେନା ମାରି ଖସାଇଥିଲା। କିନ୍ତୁ ପାକିସ୍ତାନ ବାରମ୍ବାର ଭାରତର ଏହି ଦାବିକୁ ଖଣ୍ଡନ କରି ଆସୁଥିଲା। ଭାରତୀୟ ବାୟୁସେନା ଦ୍ୱାରା ପାକିସ୍ତାନର କୌଣସି ବିମାନ କ୍ଷତିଗ୍ରସ୍ତ ହୋଇନାହିଁ ବୋଲି ଜୋର କରି କହିଥିଲେ ପାକିସ୍ତାନୀ ସରକାର। କିନ୍ତୁ ଏବେ ଧରାପଡ଼ିଛି ପାକିସ୍ତାନର ମିଛ। ଏହି ବିମାନ ରାଜୌରୀ ସୀମା ଭିତରେ ଗତକାଲି ଅନୁପ୍ରବେଶ କରିଥିଲା, ଯାହାକୁ ପରେ ଭାରତୀୟ ବାୟୁସେନା ନଷ୍ଟ କରିଦେଇଥିଲେ। ଖବର ସରବରାହ ସଂସ୍ଥା ଏଏନ୍ଆଇ ଅନୁଯାୟୀ ପାକିସ୍ତାନର F-16 ବିମାନର ଧ୍ୱଂସାବଶେଷ ପାକ୍ ଅଧିକୃତ କାଶ୍ମୀରରେ ମିଳିଛି। ଏହାର ଫଟୋ ବି ଜାରି କରାଯାଇଛି। ବିମାନର ଧ୍ୱଂସାବଶେଷ ପାଖରେ ପାକିସ୍ତାନୀ ସେନା ଠିଆ ହୋଇଥିବାର ଏହି ଫଟୋରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଆଉ ଏହି ଫଟୋ ଗତକାଲିଠାରୁ ସୋସିଆଲ ମିଡିଆରେ ବି ଭାଇରାଲ। କିନ୍ତୁ ଏହା ମିଗ୍ ଯୁଦ୍ଧ ବିମାନର ଧ୍ୱଂସାବଶେଷ ବୋଲି କୁହାଯାଉଥିଲା। ପରେ ଭାରତୀୟ ବାୟୁସେନାର ସୂତ୍ରରୁ ଏହି ଫଟୋ F-16 ବିମାନର ବୋଲି ଜଣାପଡ଼ିଛି। ପାକିସ୍ତାନକୁ ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରମାଣ ଦେଲା ଭାରତ। ପାକିସ୍ତାନକୁ ଡୋସିୟର ଦେଲା ଭାରତ, ଯେଉଁଥିରେ ଜୈଶ ମହମ୍ମଦ ଆତଙ୍କବାଦୀଙ୍କର ଅଡିଓ ଏବଂ ଭିଡିଓ ରହିଛି। ଜୈଶ ମୁଖ୍ୟ ମସୁଦ ଅଜହରର ଭିଡିଓ ମଧ୍ୟ ଦେଖିବାକୁ ମିଳିଛି ଡୋସିୟରରେ। ଏଥିସହିତ ପୁଲୱାମା ଆକ୍ରମଣକାରୀଙ୍କର ମଧ୍ୟ ଭିଡିଓ ଥିବା ସୂତ୍ରରୁ ଜଣାପଡ଼ିଛି। ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପ୍ରମାଣଯୋଗ୍ୟ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। କିନ୍ତୁ ଭାରତ ସବୁବେଳେ କହି ଆସୁଛି ଯେ 26/11 ମୁମ୍ବାଇ ଆକ୍ରମଣର ପ୍ରମାଣ ଦେବା ପରେ ବି ପାକିସ୍ତାନ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ସେପଟେ ଜେନେଭା ଚୁକ୍ତି ମୁତାବକ ପାକିସ୍ତାନରେ ଅଟକ ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ସୁରକ୍ଷିତ ହସ୍ତାନ୍ତର କରିବାକୁ ଦାବି କରିଛି ଭାରତ।
ବିଗୁଡୁଛି ଭାରତ ପାକିସ୍ତାନର ସମ୍ପର୍କ। ଆତଙ୍କବାଦୀ ଆକ୍ରମଣ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି ଭାରତ ପକ୍ଷରୁ। ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାରିଆଡୁ ପ୍ରୟାସ କରିଛି ଭାରତ। ଗତକାଲି ପାକିସ୍ତାନର ଲଢୁଆ ବିମାନ F-16କୁ ଉଡ଼ାଇ ଦେଇଛି ଭାରତୀୟ ବାୟୁସେନା। ଏହାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ବିଗିଡ଼ିବାରେ ଲାଗିଛି। ଏପଟେ ଆଜି ଭାରତକୁ ସମର୍ଥନ କରିବାକୁ ଘୋଷଣା କରିଛନ୍ତି ଆମେରିକା, ଫ୍ରାନ୍ସ ଆଉ ବ୍ରିଟେନ। ଭାରତକୁ ଆମେରିକା ଏବଂ ବ୍ରିଟେନର ସମର୍ଥନ ପରେ ପାକିସ୍ତାନର ଚିନ୍ତା ବଢ଼ିଛି। ଭାରତ ପାକ୍ ମଧ୍ୟରେ ଉତ୍ତେଜନା ବଢ଼ୁଥିବାରୁ ଆଜି ସମଝୌତା ଏକ୍ସପ୍ରେସକୁ ବାତିଲ କରିଛି ପାକିସ୍ତାନ। ପାକିସ୍ତାନରୁ ଦିଲ୍ଲୀ ଆସୁଥିବା ଏହି ସମଝୌତା ଏକ୍ସପ୍ରେସକୁ ବାତିଲ କରିଛି ପାକିସ୍ତାନ। ଫଳରେ ଲାହୋରରେ ଅଟକିଛନ୍ତି ବହୁ ସଂଖ୍ୟାରେ ଯାତ୍ରୀ। ସେପଟେ ଅଟକିଥିବା ଯାତ୍ରୀଙ୍କୁ ଚିନ୍ତା ନ କରିବା ପାଇଁ ଭାରତ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଥିସହିତ ଅଟାରୀ ଷ୍ଟେସନରୁ ଅଟକିଥିବା ଯାତ୍ରୀଙ୍କୁ ୱାଘା ସୀମା ପଠାଯାଇଛି। ସଡ଼କ ମାର୍ଗରେ ସେମାନଙ୍କୁ ପାକିସ୍ତାନ ପଠାଯିବାର ବ୍ୟବସ୍ଥା କରାଯାଇଛି। ଉଗ୍ର ରୂପ ନେଉଛି ଭାରତ ପାକିସ୍ତାନ ମଧ୍ୟରେ ବିବାଦ। ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ତିନି ସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଆତଙ୍କବାଦୀ ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଅଜହରକୁ କଳା ତାଲିକାଭୁକ୍ତ କରିବାକୁ ଦାବି କରିଛନ୍ତି ଆମେରିକା, ବ୍ରିଟେନ ଆଉ ଫ୍ରାନ୍ସ। ଏନେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଦିଆଯାଇଛି। ମସୁଦର ବିଦେଶ ଗସ୍ତ ଏବଂ ଅସ୍ତ୍ରଶସ୍ତ୍ର ବ୍ୟାନ୍ ସହିତ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ଏହି ପ୍ରସ୍ତାବରେ ପୁଲୱାମା ପ୍ରସଙ୍ଗକୁ ବି ସ୍ଥାନ ଦିଆଯାଇଛି। ଆତଙ୍କବାଦୀ ଆକ୍ରମଣ ପରେ ଭାରତକୁ ସମର୍ଥନ ଜଣାଇଛି ଆମେରିକା। ଏଥିସହିତ ଆତଙ୍କବାଦ ବିରୁଦ୍ଧରେ ଆରମ୍ଭ ହୋଇଥିବା ଲଢ଼େଇକୁ ଜୋରଦାର କରିବାକୁ କହିଛି ଆମେରିକା। ସେହିପରି ଆତଙ୍କବାଦୀ ଜୈଶ ଏ ମହମ୍ମଦ ସହିତ ଆତଙ୍କବାଦୀ ସଂଗଠନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନେବାକୁ ପାକିସ୍ତାନକୁ ପରାମର୍ଶ ଦେଇଛି ଆମେରିକା। ସୀମାରେ ଉଭୟ ଭାରତ ଏବଂ ପାକିସ୍ତାନ ସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ ବୋଲି ଫ୍ରାନ୍ସ ପରାମର୍ଶ ଦେଇଛି। ସେପଟେ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ମାଇକ୍ ପମ୍ପିଓ ୟୁନାଇଟେଡ୍ କିଙ୍ଗଡମର ଏନ୍ଏସ୍ଏଙ୍କ ସହିତ ଆତଙ୍କବାଦ ନିରୋଧ ସମ୍ପର୍କରେ କଥା ହୋଇଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ଆତଙ୍କବାଦ ବିରୁଦ୍ଧରେ ପାକିସ୍ତାନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚାପ ପକାଯିବ ବୋଲି ପମ୍ପିଓ କହିଥିବା ବେଳେ ଭାରତକୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି କହିଛନ୍ତି ୟୁକେ ଏନ୍ଏସ୍ଏ।